ଥିଲା ରଜ, ସମସ୍ତେ ବେଶ ଖୁସି ଥିଲେ। ସକାଳ ପାହିଥିଲେ ରଜ ପାଳିଥାନ୍ତେ। ସମସ୍ତେ ରଜ ପାଇଁ ସଜବାଜ ମଧ୍ୟ ହୋଇଥିଲେ। ହାତରେ ମେହେନ୍ଦି କରିଥିଲେ, ପାଦରେ ଅଳତା ନାଇଥିଲେ। ହେଲେ ସବୁ କିଛି ଅଧା ରହିଗଲା। ରାସ୍ତା ଉପରେ କାଳ ସାଜି ଛିଡ଼ା ହୋଇଥିଲା ଟ୍ରକ୍। ଏମିତି ଧକ୍କା ଦେଲା ଯେ 5 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ରଜର ସକାଳ ହଉ ହଉ ଘରେ ପହଞ୍ଚିଥିଲା 5 ଜଣଙ୍କର ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ରାମଜୀପଡ଼ାରେ। ଦୁର୍ଘଟଣାଟି ହୋଇଛି ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆଖିରୁ ଲୁହ ଆପେ ଆପେ ବାହାରକୁ ଚାଲି ଆସିବ। ସମସ୍ତେ କେମିତି ଛାତିକୁ ପିଟି କାନ୍ଦୁଛନ୍ତି ଦେଖନ୍ତୁ। ରଜରେ ଏମିତି ଦୁଃଖ ଘରର ଏରୁଣ୍ଡି ପାଖରେ ଆସି ଛିଡ଼ା ହେବ କେହି ବି ଭାବିନଥିଲେ। ମୃତକମାନେ ହେଉଛନ୍ତି ରାମଜୀପଡ଼ାର ଆୟୁର୍ବେଦିକ ଡାକ୍ତର ଜୟନ୍ତ ନାୟକଙ୍କ ପୁଅ ଅମର ନାୟକ, ତାଙ୍କ ଭଉଣୀ ଇପ୍ସିତା ସାଏ, ରିୟା ସାଏ, ଦୀପ୍ତିରଞ୍ଜନ ସାଏ ଏବଂ ମାହି ସାଏ।
ଆମେ ବାହାଘର ସେପଟୁ ଆସୁଥିଲୁ, ଏଇ ଘଟଣାଟା ଦେଖିଲୁ। ଘଟଣା ଦେଖିଲା ପରେ ଫୋନ୍ ଫାନ୍ କଲୁ।
କେନ୍ ଘଟଣା ଦେଖିଲେ ଆପଣ?
ଯୋଉ ଆମର ଯୋଉଠି ଆକ୍ସିଡେଣ୍ଟ ହେଇଛି, ଆମର ଯୋଉ ଗେଟ୍ ଆଗେ ସେଠି ସେପଟୁ ଆଉଥିଲୁ ଆମେ, ଗୋଦାବରୀ ଲୋକ ଭେଟିଲେ ସେଇ ଜାଗାରେ ଆମେ ତାପରେ ଫୋନ୍ କଲୁ ଆମର ଯୋଉ ଆମ୍ବୁଲାନ୍ସ ଆଉ ଫାୟାରମ୍ୟାନ୍ ଗାଡ଼ି ଯୋଉଟା ଅଛି ଫାୟାରମ୍ୟାନ୍, ତାପରେ ତାଙ୍କୁ ଲଗେଇକି ଆଣିଲୁ।
କେତେ ଜଣ କଣ୍ଡିସନ ଥିଲେ, କାଣା ଦେଖିଛନ୍ ଆପଣ?
ଆମେ ତ ସେଥିରୁ ଲେଡ଼ିଜ୍ 2ଟା ଆଣିଲୁ ଆଉ ଗୋଟେ ଛୁଆଟେ ଆଣିଥିଲୁ, 3 ଜଣକୁ ଆଣିଥିଲୁ।
ଖବର ମୁତାବିକ ପୁରା ପରିବାର ଏକ ଭୋଜି ଖାଇବା ପାଇଁ ଯାଇଥିଲେ। ଯେତେବେଳେ ଭୋଜି ଖାଇ ଘରକୁ ଫେରୁଥିଲେ, ଠିକ୍ ସେହି ସମୟରେ 26 ନମ୍ବର ଜାତୀୟ ରାଜପଥର ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଏକ ଟ୍ରକ୍, ଆଉ ଯେଉଁ ଟ୍ରକ୍ ସହ ଧକ୍କା ହୋଇଥିଲା କାରଟି। ଆଗରେ ଟ୍ରକ୍ ଛିଡ଼ା ହୋଇଛି ବୋଲି କାର ଚାଳକ ଦେଖିପାରିନଥିଲେ ଏବଂ ଜୋରରେ ଟ୍ରକ୍ ପଛରେ ନେଇ ଧକ୍କା ଦେଇଦେଇଥିଲେ, ଯେଉଁଥିରେ କାର ଭିତରେ ବସିଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଟ୍ରକ୍ ଯେଉଁ ଛିଡ଼ା ହେଇଥିଲା ତା ପଛରେ ଗୋଟେ ଗାଡ଼ି ପିଟି ହେଇଥିଲା। ସେଥିରେ ଯେଉଁ ଥିଲେ, ଯେଉଁ ଗାଡ଼ି ଭିତରେ ଯେଉଁମାନେ ଥିଲେ ସେଥିରୁ 7 ଜଣ ଥିଲେ, ସେଥିରୁ 5 ଜଣଙ୍କର ଡେଥ୍ ହେଇଯାଇଛି।
ଆଜି ଯେନ୍ ଆକ୍ସିଡେଣ୍ଟ ହେଲା, ଆକ୍ଚୁଆଲି ଆମର ସମସ୍ତେ ଦୁଃଖିତ ଆମର ଜାତିର, ଆମର ସମାଜର, ତାଙ୍କର ସାଙ୍ଗେ ଆମର ଚିହ୍ନା ପରିଚୟ ବି। ତ 5 ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି ଆଉ 2 ଜଣ ହସ୍ପିଟାଲରେ ଅଛନ୍ତି, ଯେନ୍ଟାକି ବୁର୍ଲା ରେଫର କରାହେଇଛି ତାଙ୍କୁ। ତ ଭଗବାନଙ୍କର ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ସେପଟେ ଗୁରୁତର ଅବସ୍ଥାରେ କାର ଚାଳକ ଆତ୍ମଜାଙ୍କ ମା ଆରତୀ ନାୟକ ଏବଂ ଦୀପ୍ତି ରଞ୍ଜନଙ୍କ ପତ୍ନୀ ରଶ୍ମିତା ସାଇଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ଖବର ପାଇ ବଲାଙ୍ଗୀର ସଦର ପୁଲିସ ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତକୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାକୁ ଆଣିଥିଲା। ସେଠାରୁ 2 ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୃତକଙ୍କ ଶବ ବଲାଙ୍ଗୀର ଡାକ୍ତରଖାନାରେ ରଖାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।